ନିଶ୍ଚିତ ଭାବରେ ବହୁତ ସୁନ୍ଦର ଆମେ ମକା ଚାଷ ଏଠାରେ ଆମେ ଦେଖିବାକୁ ପାଉଛୁ। ଆଉ ଆମେ ବର୍ତ୍ତମାନ ଆସିଛୁ ଚନ୍ଦାହାଣ୍ଡି ବ୍ଲକରେ ପହଞ୍ଚି ଯାଇଛୁ। ଆଉ ଆମ ଗଣରେ ସେଇ ଚାଷୀ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ଅଳ୍ପ ସମୟ ଆଲୋଚନା କରିବୁ। ଆଉ ସେ ଚାଷୀ ଭାଇ କ'ଣ ସବୁ କହୁଛନ୍ତି ତା ବିଷୟରେ ଆମମାନେ ଟିକେ ଶୁଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ। ଆଜ୍ଞା, ଆପଣ ନାଁ କ'ଣ କହିଲେ?
ବଂଶୀ ମାଝୀ।
ଯେମିତିକି ଆଜ୍ଞା, ଆପଣ ଟିକେ ଜୋରସେ କଥା ହେବେ, ଯେପରି ଅନ୍ୟ ଚାଷୀ ଭାଇମାନେ ଭଲସେ ଶୁଣିପାରିବେ। ଠିକ୍ ଅଛି? ତ ବଂଶୀ ଆଜ୍ଞା, ଆପଣଙ୍କର ଗାଁଟା କେଉଁଠି କହିଲେ?
ଖଡଖୋଡି।
ବ୍ଲକ?
ଚନ୍ଦାହାଣ୍ଡି।
ଜିଲ୍ଲା ଆଜ୍ଞା?
ନବରଙ୍ଗପୁର।
ଆଜ୍ଞା, ତ ଆପଣ ଯେଉଁ ଆଜି ଛିଡ଼ା ହେଇଛନ୍ତି, ଏଇ ମକାର ନାଁ କୋଉଟା ଆପଣ ଜାଣିଛନ୍ତି? କୋଉ ମକା ଲଗେଇଛନ୍ତି?
ପ୍ରଫିଟ୍।
ପ୍ରଫିଟ୍ ମକା ଲଗେଇଛନ୍ତି।
ହଏ।
ଆଜ୍ଞା, ତ ଏଇ ପ୍ରଫିଟ୍ ମକାର ଆପଣଙ୍କୁ କୋଉ କୋଉ ଗୁଣ ଆପଣଙ୍କୁ ଭଲ ଲାଗୁଛି ଆଜ୍ଞା? କ'ଣ କ'ଣ ଭଲ ଲାଗୁଛି?
ବେଲେ ଫଲ ଟିପିରୁ ବୁନ୍ଦ ପତେ ଭଲ ଧରୁଛି।
ଆଜ୍ଞା।
ଓଜନ ଭଲ ଆସୁଛି।
ଆଜ୍ଞା।
ଗେଡ଼ାଟା ସେ ନଡ଼ା ସୁରୁ ଆସୁଛି।
ଆଜ୍ଞା।
ତାର ପରେ ଭଲ ଲାଗୁଛି।
ଆଜ୍ଞା।
ତାର 30 ପତେ, 28ରୁ 30 କୁଇଣ୍ଟାଲ ଭିତରେ ପାଇବି ବୋଲି ଆଶା ଅଛି।
ଏକରକୁ ଆଜ୍ଞା?
ହଁ।
ଆଜ୍ଞା। ତ ଆମର ଅନ୍ୟ ଚାଷୀ ଭାଇମାନଙ୍କୁ ଆପଣ କ'ଣ କହିବେ?
ଅନ୍ୟ ଚାଷୀ ଭାଇକେ ଏଇ ପ୍ରଫିଟ୍ ମକା ଲଗା ଭଲ ଅଛେ, ବିହନଟା ବଡ଼ ଦାନା ଆସୁଛେ।
ଆଜ୍ଞା।
ତ ଏକର ପ୍ରତି କୁଇଣ୍ଟାଲ 28 ବା 30 ହବା।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ରହିଲୁ ଆଜ୍ଞା, ନମସ୍କାର ଆଜ୍ଞା।